ମେଘନା ସାହୁ ଏବଂ ବାସୁଦେବ ନାୟକ ଏଇ ହାଲ ଫିଲହାଲରେ ତାଙ୍କ ବାହାଘର ସରିଛି ଏବଂ ତାଙ୍କ ବାହାଘରଟି ମଧ୍ୟ ବହୁତ ଚର୍ଚ୍ଚାରେ ଥିଲା। ନମସ୍କାର ଆପଣ ଦୁଇ ଜଣଙ୍କୁ ଏବଂ କଂଗ୍ରାଚୁଲେସନ। ଏ ବାହାଘର ମେଘନା ଏତେ ସହଜ ନଥିଲା।
ହଁ, ନିଶ୍ଚିତ ଭାବରେ, କାରଣ ୟା ପୂର୍ବରୁ ତ ସେମିତି କେବେ ବି ହେଇନଥିଲା କି ଗୋଟେ କିନ୍ନରକୁ ବାହା ହେବା ଯେଉଁ ଜିନିଷ ହେଇଛି, କାରଣ ମୁଁ ଜଣେ ଟ୍ରାନ୍ସଜେଣ୍ଡର। ତ ଏ ବାହାଘର ଟିକେ ଡିଫରେଣ୍ଟ ଥିଲା। ସହଜ ଯେହେତୁ ସମସ୍ତେ ଥିଲେ, କାରଣ I will give a special thanks to ମାନେ ମୋ ଭାଇ ବରଦା ଭାଇଙ୍କୁ ଆଉ ଭାଉଜ ସୁପ୍ରଭା ଶତପଥୀ, ମୀରା ମ୍ୟାଡ଼ାମ, ସେମାନେ ସମସ୍ତଙ୍କର ସହଯୋଗ ଥିଲା, ପ୍ରତାପ ଭାଇ, ତ ସମସ୍ତଙ୍କ ସହଯୋଗରେ ଟିକେ ସହଜ ହେଇଯାଇଥିଲା, କିନ୍ତୁ ଟିକେ ସମଥିଙ୍ଗ ଟିକେ କଷ୍ଟ କଷ୍ଟ
ମାନେ 26 ଜାନୁଆରୀ ଖାଲି ଦେଶ ସମସ୍ତେ ଖୁସି ମନାଉଥିଲେ, ଆପଣଙ୍କ ଜୀବନରେ ବି ଗୋଟେ ଖୁସି ଆସିଲା।
ହଁ, ନିଶ୍ଚିତ ଭାବରେ।
ତେବେ ବାସୁଦେବ ଭାଇ, ଆପଣ ଯେତେବେଳେ ଜଣେ ଟ୍ରାନ୍ସଜେଣ୍ଡରକୁ ବିବାହ କରିବା କଥା ଉଠିଥିବ, ସେତେବେଳେ ଆପଣଙ୍କୁ ତ ନାନା ଟାହି ଟପରା ଶୁଣିବାକୁ ପଡିଥିବ।
ସେମିତି କିଛି ମାନେ ଟାଇପ୍ର ଶୁଣିନି କାହାଠୁ। ତ ପ୍ରଥମେ ମାନେ ମୋ ସାଙ୍ଗମାନେ ଆଉ ମୋ ଭାଇମାନେ ସେମାନେ ସପୋର୍ଟ ଦେଇଥିଲେ। ମୁଁ ଯୋଉଟା କହିଲି, କହିଲା ପରେ ସେମାନେ ମୋତେ ବହୁତ ଇଏ କଲେ।
କାରଣଟା ଦର୍ଶେଇଲେ?
ହଁ, କାରଣଟା।
କଣ କାରଣ ଆକ୍ଚୁଆଲି ଆମେ ଦର୍ଶକଙ୍କ ଆଗରେ ସେଟା କଣ ଖୁଲାସା କରିପାରିବାନି?
କାରଣ ହେଲା ଯେ ମୁଁ ତ ପୂର୍ବରୁ ମ୍ୟାରେଜ କରିଥିଲି। ମୋର ଯେହେତୁ 4 ବର୍ଷର ଛୋଟ ଛୁଆଟେ ଥିଲା, ତାଙ୍କ ମା ତାଙ୍କୁ ଛାଡ଼ିକି ପଳେଇଥିଲେ, ଅଲଗା ମ୍ୟାରେଜ କରିଥିଲେ। ବର୍ତ୍ତମାନ ବି ସେ ଅଲଗା ମ୍ୟାରେଜ ହେଇ 2 ବର୍ଷର ଝିଅଟେ ଅଛି। ତ ମୁଁ ଏକା ରହୁଥିଲି, ରେଣ୍ଟରେ ରହୁଥିଲି ପୁଅକୁ ନେଇକି। ତ ଯେତେ ଚାହିଁଲେ ବି ଗୋଟେ ମାନେ ମୁଁ ମାର ସ୍ନେହ ଦେଇପାରୁନଥିଲି। ତ ମୋର ବି ଅଲଗା ପ୍ରପୋଜାଲ ଆସିଥିଲା ବାହାଘର ପାଇଁ, କିନ୍ତୁ ସେ ସମୟରେ ଆଉ ସେମାନେ ଚାହୁଁଥିଲେ ଆମର ନିଜର ହିଁ ଶିଶୁଟା ଦରକାର। ତ ସେଥିପାଇଁ ମୁଁ ବି ଚାହୁଁନଥିଲି କୌଣସି ସାବତ ମା ଆସୁ କି ମୋ ଛୁଆକୁ କୌଣସି ହଇରାଣ କରୁ। ତ ତାପରେ ଦେଖିଲି ମେଘନାଙ୍କ ସହିତ ଫେସବୁକ୍ରେ ହେଲା ପରେ, ତାପରେ ମୁଁ ଜାଣିଲି ସେ ତ ମା ହେଇପାରିବେନି। ତାପରେ ସିଏ ବି କହିଲେ ନା, ମୋ ମା ହେଇପାରିବେନି। ତ ମୁଁ କହିଲି ଆଙ୍କଠୁ ଅଧିକ, ମେଘନାଠୁ ଅଧିକ ଆଉ ମାର ସ୍ନେହ କିଏ ଅଧିକ ଦେଇପାରିବେନି।
ଏଇ ଯୋଉ ଫେସବୁକ୍ କେମିତି କନେକ୍ସନ କଲା ଆପଣଙ୍କୁ?
ମାନେ ଆମେ ସମସ୍ତେ ସବୁବେଳେ ପଢିଛେ କି ଫେସବୁକରେ ସବୁ କିଛି ଅସୁବିଧା ହୁଏ, କିନ୍ତୁ ଫେସବୁକ୍ ଚାଟିଂ ଏବଂ ଆମେ କୋଉଠି ପଢିଲୁ ଆପଣଙ୍କୁ ସେ ଫଲୋ କରୁଥିଲେ, ଆପଣଙ୍କ ଟିକନିକ ଜିନିଷ ସବୁ ନୋଟିସ କରୁଥିଲେ। ସୋ ଏଇ ଜିନିଷଟା କେମିତି ହେଲା ଆଉ ଫେସବୁକ୍ କେମିତି ଏମିତି ସମ୍ପର୍କ ଘଟିଦେଲା?
ଆକ୍ଚୁଆଲି ଫେସବୁକ୍ରେ ମାନେ ଦେଖନ୍ତୁ, ମୁଁ ଯେହେତୁ ଜଣେ ସାମ୍ବାଦିକ, ତା ସହିତ ମଧ୍ୟ ମୁଁ ଜଣେ ଟ୍ରାନ୍ସଜେଣ୍ଡର ଅଲ୍ ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ଆସୋସିଏସନର ସେକ୍ରେଟାରୀ ଅଛି। ତ ମୋର ବହୁତ ଗୁଡ଼ିଏ ସୋସିଆଲ ମୁଭମେଣ୍ଟ ରହେ, ତ ସେସବୁ ଗୁଡ଼ାକ ମୁଁ ଅପଡେଟ୍ କରୁଥିଲି ଫେସବୁକ୍ରେ। ତ ମୋର ଅଲମୋଷ୍ଟ ଲାଇକ୍ 5000 ଫ୍ରେଣ୍ଡସ୍ ଥିଲେ, ତ ତା ଭିତରେ ବାସୁଦେବ ଜଣେ ଥିଲେ। ତ ଏଇ ଯୋଉ ଫେସବୁକ୍ ଆଉ କି ମୁଁ ବି ବିଶ୍ୱାସ କରିନଥିଲି ଲାଇଫରେ କି କେବେ ବି ମୁଁ ବାହା ହେବି ଏବଂ ଘର ସଂସାର ଏମିତି ଚେଞ୍ଜ ଆସିବ, କେବେ ବି ବିଲିଭ୍ କରିନଥିଲି।
ଲାଇଫରେ ଗୋଟେ ଏମିତି ଚେଞ୍ଜ ଆସିବ,
ତ ଯେତେବେଳେ ଫେସବୁକ୍ରେ ବାସୁଦେବ ଫାଷ୍ଟ ମୋତେ ମାନେ ମେସେଜ କରୁଥିଲେ, ତ ଏମିତି ଆଉ ବି ଅଲଗା ପୁଅ ବି ମେସେଜ କରୁଥିଲେ, ତ ଏଇଟା ବହୁତ ମୋତେ ମଜାକ ଟାଇପ୍ର ଲାଗୁଥିଲା କି ଏମାନେ ମଜାକ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, ଆଉ କିଛି ସମୟ ନାହିଁ, ଦେଖି ଦେଉଛନ୍ତି। ତ କାରଣ ରାସ୍ତା ଦେଖିଲେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେମିତି ବିହେଭ୍ କରନ୍ତି, ବହୁତ ଇଏ ସେଇଭଳି କିଏ ଜଣେ ମୋତେ ଗୋଟେ ଏମିତି ବିହେଭ୍ କରୁଛି ବୋଲିକି ଭାବୁଥିଲି। ତ ମୁଁ କେବେ ବିଶ୍ୱାସ ବି କରୁନଥିଲି କି ଯେ ମ୍ୟାରେଜ ହବ ବୋଲିକିନି। ତ ଅଚାନକ ତାପରେ ବାରମ୍ବାର ବାରମ୍ବାର ଡେଲି ମୋତେ ସକାଳୁ ସେ ଗୁଡ୍ ମର୍ଣ୍ଣିଂ ପଠାନ୍ତି ଏବଂ ଡେଲି ମାନେ I love you ଲେଖିକି ପଠାନ୍ତି। ତ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଏମିତି ଚାଲିଥିଲା। ତ ମୁଁ କହିଲି କି ଲୋକ କିଏ ମୋତେ ଡେଲି ଡେଲି ବାରମ୍ବାର ମେସେଜ କରୁଛି, ଏ କରୁଛି, ମ୍ୟାରେଜ କରିବ,
ଫୋନ ନମ୍ବର ମାଗିକି ଶୋଧିବା ପାଇଁ?
ନାଇଁ, ଫୋନ ନମ୍ବର ମାଗିକି ଶୋଧିବା ପାଇଁ ନୁହେଁ, ମୁଁ କେବେ ବି ଫୋନ ନମ୍ବର ମାଗିନଥିଲି। ମୁଁ ଆମେ ଦେଖା ହେଲା ପର୍ଯ୍ୟନ୍ତ ବି ଆମେ ଫୋନ ନମ୍ବର ସେୟାର କରିନଥିଲୁ। ଡାଇରେକ୍ଟଲି ମୁଁ ତାଙ୍କୁ କହିଥିଲି, ଯଦି ଏତେ ବାହା ହେବା ପାଇଁ ଇଚ୍ଛା ଅଛି ତାହେଲେ ମୋ ଘରକୁ ପ୍ରସ୍ତାବ ନେଇକି ଆସ, କାରଣ ଏମିତି ମୁଁ ଫେସବୁକ୍ ପ୍ରେମ କଲା ଭଳିଆ ଝିଅ ନୁହେଁ। ତ ସେ ଡାଇରେକ୍ଟଲି ଘରକୁ ହିଁ
ମାନେ ଆପଣ ଏମିତି ଜୋକରେ କହିଥିଲେ, ସେ ଦେଖିଲା ବେଳକୁ ସତରେ ଘରେ ଯାଇକି ହାଜିର। ତ ତାପରେ ଆପଣଙ୍କ ଫ୍ୟାମିଲିଙ୍କର ରିଆକ୍ସନ କଣ ଥିଲା?
ଦେଖନ୍ତୁ, ସେ ଫାଷ୍ଟ ଫ୍ୟାମିଲିକୁ ଆସିନଥିଲେ, ସେ ଫାଷ୍ଟ ମୋ ପାଖକୁ ଆସିଥିଲେ। ତାପରେ ଆମେ ଦୁଇ ଜଣ ମିଶିକିନି, ମୋର ଯୋଉ କହୁଥିଲି ଯୋଉ ଭାଉଜ ସୁପ୍ରଭା ଶତପଥୀ, ସେ ଜଣେ ଟିଚର ଅଛନ୍ତି ଆମର ଏଇ ଭୁବନେଶ୍ୱରରେ। ତ ତାଙ୍କ ପାଖକୁ ଆମେ ଫାଷ୍ଟ ଯାଇଥିଲୁ, ଦେଖା କରିଥିଲୁ। ସିଏ ଦେନ୍ ଆମମାନଙ୍କୁ ଦୁଇ ଜଣଙ୍କୁ ଠିକ୍ ସେ କଥାବାର୍ତ୍ତା କରିଥିଲେ, କାଉନସିଲିଂ କରିଥିଲେ, ତାଙ୍କୁ ବି କଥା ହେଇଥିଲେ, ମୋ ସହିତ କଥା ହେଇଥିଲେ। ତ ସିଏ ତାପରେ ଡିସାଇଡ୍ କରିଥିଲେ, ସିଏ ତାପରେ ଘରେ କହିଥିଲେ, ମୁଁ ଘରେ କହିନଥିଲି ଡାଇରେକ୍ଟଲି।
କାଇଁ, ଆପଣ ଲାଜ ଲାଗୁଥିଲା?
ହଁ, ନିହାତି।
ସୋ ଆଜି ପୁରା ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ, କଲର ପୁରା ମ୍ୟାଚିଂ ମ୍ୟାଚିଂ ହେଇଛି। ଏଇଟା
ଏଇଟା କଥା ହେଇକି ଆସିଥିଲା ନା coincidence?
ନାଇଁ, ଏଇଟା ନାଇଁ, ଏଇଟା କୋଇନ୍ସିଡେନ୍ସ, କାରଣ
ଏଇଟା ମେଘନା ମ୍ୟାଡମଙ୍କର ପ୍ରଭାବ।
ଆଗରୁ ଆକ୍ଚୁଆଲି ସେ ସେଇ ଶାଢ଼ୀଟା ପିନ୍ଧିଥିଲେ ଆଉ ମୁଁ ଶାଢ଼ୀ ଚୁଜ୍ କରିଛି, ମୁଁ ଦେଖିନି ବି, ମୁଁ ଏ ଶାଢ଼ୀଟା ଚୁଜ୍ କରିଦେଇଥିଲି।
ଏଇ ହଉଛି ପ୍ରେମ, ଏଇ ହଉଛି ଭଲ ପାଇବା। ଦେଖନ୍ତୁ, ପ୍ରେମ କେବଳ ଯେ ଦୈହିକ ସୁଖ ପାଇଁ ନଥାଏ। ପ୍ରେମ ଦି ଜଣ ମନକୁ ମନ ବୁଝିପାରିବା ଦରକାର ଏବଂ ପ୍ରେମରେ ଦି ଜଣ ଦି ଜଣଙ୍କ ମନକୁ ଯଦି ଚିହ୍ନି ପାରିଲେ ନା ସବୁ। ମେଘନା ଜଣେ ଟ୍ରାନ୍ସଜେଣ୍ଡର ହେଇ ମଧ୍ୟ ବିବାହ କରିଛନ୍ତି ଏବଂ ବିବାହଟି ଖାଲି ଏମିତି ସେମିତି ନୁହେଁ, ପୁରା ଓପନ ମାଇଣ୍ଡରେ ବିବାହ ହେଇଛି ଏବଂ ବହୁତ ଅତିଥିଙ୍କୁ ଡାକିଥିଲେ, ପ୍ରାୟ 800ରୁ ଅଧିକ ଲୋକ ଖାଇକି ଆସିଛନ୍ତି।
ଜୋରସୋରରେ।
ସୋ ଏଇ ଯୋଉ ବିବାହ ହେଲା, ଫାଷ୍ଟ ପ୍ରେମ ନିବେଦନ ଯେତେବେଳେ କଲେ, ସେ ତ ବର୍ଷ ଦେଢ ବର୍ଷ ସେ ଆପଣଙ୍କର ଫେସବୁକ୍ ସମ୍ପର୍କ, ତାପରେ ପ୍ରେମ ନିବେଦନ ହେଲା। କିନ୍ତୁ ତାପରେ ସେ ଯୋଉ ଯେମିତି ଝିଅମାନଙ୍କର ଥାଏ କି ମତେ ଭାଲେଣ୍ଟାଇନ ଡେ ରେ ଗିଫ୍ଟ ଦବା, ଇଏ ଦବା, ସେ ସବୁ ବାସୁଦେବ କରୁଥିଲେ?
ସେମିତି କୌଣସି ମାନେ ଆସିନଥିଲା ମାନେ ମୌକା, କାରଣ ଏଇଟା ହଉଛି ଆମର first Valentine.
First Valentine, so excited ବହୁତ ଅଛନ୍ତି?
ନାଇଁ, ସେମିତି କିଛି ନାହିଁ, କାରଣ ଆକ୍ଚୁଆଲି କାଲି ପ୍ରପୋଜ ଡେ ଥିଲା ଆଉ ମୁଁ ହଁ, ମାନେ ଏକ୍ସାଇଟମେଣ୍ଟ ଥିଲି କି ମାନେ କଣ ହବ କଣ ନା ମୁଁ ଜାଣି ବି ନଥିଲି।
ପ୍ରପୋଜ କରିଛନ୍ତି କି ନାଇଁ?
ମତେ କହିଲେ ଗୋଟେ କାମ ଅଛି, ଚାଲ ଯିବା ଟିକେ କାକଟପୁର ପଟେ କାମ ଅଛି ବୋଲି କହିକିନି କାକଟପୁର ନେଇଯାଇଥିଲେ ଏବଂ କାକଟପୁର ମଙ୍ଗଳାଙ୍କ ପାଖରେ ମତେ କାଲି ସେ ପ୍ରପୋଜ କରିଥିଲେ।
क्या बात है!